Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନରେ ତୁମମାନଙ୍କୁ ଚାରୋଟି ଚିତ୍ର ଦିଆଯାଇଥିବ, ଏ, ବି, ସି, ଡି ଏଇଭଳି ଚାରୋଟି ଚିତ୍ର ଦିଆଯାଇଥିବ। ଏ ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତି କୌଣସି ନା କୌଣସି ଦୃଷ୍ଟିରୁ ସାଦୃଶ୍ୟ ଥିବାବେଳେ ଗୋଟିଏ ଆକୃତି ସମ୍ପୂର୍ଣ୍ଣ ଅଲଗା ହେଇଥିବ। ତେବେ ସେ ଆମେ ଅଲଗା ଲାଗୁଥିବା ଆକୃତିଟିକୁ ବାଛିବା। ତେବେ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1ରେ ଏ, ବି, ସି, ଡି ଚାରୋଟି ଚିତ୍ର ଅଛି। ସେ ଚାରୋଟି ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଦେଖ, ପ୍ରତ୍ୟେକ ଚିତ୍ରରେ କ'ଣ ଅଛି? ଦୁଇଟି ଲେଖା ଛୋଟ ଛୋଟ ବୃତ୍ତ ଅଛି, ତା ମଝିରେ ଗୋଟେ ବୃତ୍ତକୁ ଦୁଇ ଭାଗ କରୁଥିବା ଗାରଟି ଅଛି। ତେବେ ପ୍ରଥମ ଚିତ୍ର ଦେଖିବା। ଏରେ କ'ଣ ଅଛି? ଉତ୍ତର ଦକ୍ଷିଣ ହେଇକି, ମାନେ ଉପରୁ ତଳକୁ ଗାର ଗୁଡ଼ିକ ମଝିରୁ ତାକୁ ଛେଦ କରୁଛି। ବିର ମଧ୍ୟ ସେଇଭଳି ଭାବରେ ଅଛି, ଉପରୁ ତଳକୁ ମଧ୍ୟ ପୁରା ମଝିରେ ଅଛି, ତାକୁ ଆମେ ଆମର ବ୍ୟାସ ମଧ୍ୟ କହିପାରିବା। ଦେଖ, ଆଉ ଡିରେ ମଧ୍ୟ ସେହିପରି ଭାବରେ ଅଛି। କିନ୍ତୁ ଅପସନ୍ ନମ୍ବର ସି ଦେଖ, ଏଥିରେ ଆମର ପୂର୍ବ ପଶ୍ଚିମ, ମାନେ ଏଇଭଳି ଭାବରେ ତାକୁ ଭାଗ କରାହେଇଛି। ତେଣୁ ଏ ଚିତ୍ରଟି ଆମର ସମ୍ପୂର୍ଣ୍ଣ ଅଲଗା ଲାଗୁଛି। ତେଣୁ 1 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିହେଲା? ଯିବା 2 ନମ୍ବରକୁ। 2 ନମ୍ବର କ'ଣ କହିଛି ଦେଖ। ଚାରୋଟି ଯେଉଁ ଚିତ୍ର ଦେଇଛି, ଚାରୋଟି ଚିତ୍ରକୁ ଭଲକରି ଲକ୍ଷ୍ୟ କର। ଦେଖ, ଏଥିରେ 1 ନମ୍ବର ଚିତ୍ରରେ ବା ଏ ଚିତ୍ରରେ କ'ଣ ଅଛି? ଗୋଟିଏ ତ୍ରିଭୁଜ ଅଛି, ତା ଭିତରେ ଗୋଟିଏ ସମାନ ପ୍ରକାର ଛୋଟ ତ୍ରିଭୁଜଟି ରହିଛି। ଏଥିରେ ମଧ୍ୟ ସେଇଭଳିଆ ଚିତ୍ର ନମ୍ବର ବିରେ ବୃତ୍ତଟେ ଅଛି, ତା ଭିତରେ ଆଉ ଗୋଟେ ବୃତ୍ତ ଅଛି। ସେଇଭଳି ଭାବରେ ଏଠି ବର୍ଗଚିତ୍ରଟେ ରହିଛି, ତା ଭିତରେ ବର୍ଗଚିତ୍ର ଗୋଟେ ଛୋଟ ରହିଛି। ଏଥିରେ ଯେମିତି ଆମେ କହିବା ପଞ୍ଚଭୁଜ, ପଞ୍ଚଭୁଜ ଭିତରେ ଆଉ ଗୋଟିଏ ପଞ୍ଚଭୁଜ ରହିବା କଥା, କିନ୍ତୁ ଏଥିରେ ତ୍ରିଭୁଜଟିଏ ଅଛି। ତେଣୁ ଏଇଟା ଆମର ଚାରୋଟି ଚିତ୍ର ମଧ୍ୟରୁ ଅପସନ୍ ଡିଟା ଅଲଗା ଲାଗୁଛି। ତେଣୁ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ବୁଝିହେଲା? ତ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଦେଖ, 3 ନମ୍ବର କ୍ୱେଶ୍ଚନରେ ଯେଉଁ ଚିତ୍ର ଅଛି ଦେଖ, ମଝିରେ ଗୋଟିଏ ଗାର ରହିଛି, ତା ଉପର ପଟେ ଗୋଟେ ବ୍ଲାକ୍ ସ୍ପଟ୍ ରହିଛି, ବ୍ଲାକ୍ର ଛୋଟ ବୃତ୍ତଟେ ରହିଛି ଏବଂ ତଳେ ହ୍ୱାଇଟ୍ର ଛୋଟ ବୃତ୍ତଟି ଅଛି। ତାହେଲେ ଆମର ସବୁବେଳେ ଲକ୍ଷ୍ୟ କରିବା ଆମେ ଡାହାଣ ପଟକୁ ବ୍ଲାକ୍ ବୃତ୍ତଟେ ରହିଛି ଆଉ ବାଁ ପଟକୁ ହ୍ୱାଇଟ୍ ବୃତ୍ତଟେ ରହିଛି। ଚିତ୍ର ନମ୍ବର ଏରେ ମଧ୍ୟ ସେହିପରି ଭାବରେ ଅଛି, ବିରେ ମଧ୍ୟ ସେହିପରି ଭାବରେ ଅଛି, ସିରେ, ସରି, ଅପସନ୍ ନମ୍ବର ବିରେ ତାର ଓଲଟା ଅଛି। ସିରେ ସେଇଭଳି ଭାବରେ ଡାହାଣ ପଟେ ସେ ବ୍ଲାକ୍ କଳା କଲର୍ର ବୃତ୍ତ, ଛୋଟ ବୃତ୍ତଟି ଅଛି ଏବଂ ଏଥିରେ ମଧ୍ୟ ଆମେ ଲକ୍ଷ୍ୟ କରିବା ତାର ଡାହାଣ ପଟେ ରହିବ। ତେଣୁ ଅପସନ୍ ନମ୍ବର ବି ହେଇଯିବ 3 ନମ୍ବର ଆନ୍ସର୍। ବୁଝିଲା? ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଆନ୍ସର୍, ଚିତ୍ର ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କର। ଏଭଳି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେଉଁ ଗାର ଟିକକ ରହିଛି, ମାନେ ସବୁଥିରେ ତ ଗୋଟିଏ ଛୋଟ ବର୍ଗଚିତ୍ର ଅଛି, ତାପରକୁ ଗାର ରହିଛି, ତାପରେ ଗୋଟେ ଲାଞ୍ଜ ଟାଇପ୍ର ରହିଛି। ତ ତାକୁ ସେ ଲାଞ୍ଜଟି କେଉଁ ଦିଗକୁ ଅଛି ସବୁବେଳେ ଲକ୍ଷ୍ୟ କରିବା। ଏଇଟା ଆମର କ'ଣ ଅଛି? ଏଇଟା ଡାହାଣକୁ ଆସିଛି। ଦେଖ, ଲକ୍ଷ୍ୟ କର ଏଇଟା ଭଲ ଭାବରେ। ଅପସନ୍ ନମ୍ବର ଏଟା ଡାହାଣକୁ ଆସିଛି, ତାପରେ ଅପସନ୍ ନମ୍ବର ବିଟା ବାମକୁ ଆସିଛି। ଏଥିରେ ମଧ୍ୟ ଆମେ ଏଇଭଳି ଭାବରେ ଚିତ୍ରଟାକୁ ଅବସ୍ଥାନ କଲେ ଇଏ ମଧ୍ୟ ବାମକୁ ଆସିଛି ଆଉ ଇଏ ମଧ୍ୟ ବାମକୁ ଆସିଛି। ତାହେଲେ ଅପସନ୍ ନମ୍ବର ଏଟିକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏଇଟା ତାର ଯେଉଁ ତଳ ପୋର୍ସନଟା ଯେଉଁ ରହିଛି, ତାହେଲେ ସେଇଟା କ'ଣ ଆସିଛି? ଡାହାଣକୁ ଆସିଛି। ତେଣୁ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନରେ ସବୁ ଚିତ୍ର ଗୁଡ଼ିକର ଏସ୍, ଇଂରାଜୀ ଅକ୍ଷର ଏସ୍ ଲେଖା ହେଇଛି ଭଳିଆ ଚିତ୍ରଟିଏ ରହିଛି। ତେଣୁ ଅପସନ୍ ନମ୍ବର ଏ ଦେଖ, ଇଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଏସ୍ ଯେମିତି ଲେଖାଯାଏ ସେଇ ଟାଇପ୍ର ଅଛି। କିନ୍ତୁ ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ଏହା ମଧ୍ୟ ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର ବିକୁ ଭଲ ଭାବରେ ଲକ୍ଷ୍ୟ କର ଯେ ଏଇଠି କ'ଣ ଅଛି ନା ଓଲଟା ଜଣାପଡ଼ୁଛି। ତେଣୁ ଅପସନ୍ ନମ୍ବର ବିଟା ହେଇଯିବ 5 ନମ୍ବରର ଆନ୍ସର୍। ଇଏ ଆମକୁ କ'ଣ ଅଛି? ଆମକୁ ଯଦି ଏସ୍ ଟିକୁ ଓଲଟା ଲେଖିବା, ତାହେଲେ ଏଇଭଳି ଭାବରେ ସେଇଟା ହେବ। ତ ଏଇଟା ଆମର ଏସ୍ ହେଉନି। ଆମର ଏସ୍କୁ କେମିତି ଲେଖାଯାଏ? ଏଇ ଟାଇପ୍ର ଲେଖାଯାଏ, ବୁଝିଲା? ତ ଅପସନ୍ ନମ୍ବର ବି ହେଇଯିବ ତାହେଲେ 5 ନମ୍ବର ଆନ୍ସର୍। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 6 ନମ୍ବର କ୍ୱେଶ୍ଚନରେ ଯେଉଁ ଚାରୋଟି ଚିତ୍ର ରହିଛି, ଚାରୋଟି ଚିତ୍ର ରହିଛି, ପ୍ରତ୍ୟେକ ଚିତ୍ରର ଯେଉଁ ମଝିରେ ଯେଉଁ ଗାର ରହିଛି, ସେ ମଝି ଗାରରେ କ'ଣ ଅଛି? ମଝି ଗାରର ଦୁଇ ପଟ ସାଇଡ଼୍ରେ ଛୋଟ ଛୋଟ ଗୋଲ ଅଛି, ଗୋଲ ବା ବୃତ୍ତ, ଛୋଟ ବୃତ୍ତ ଦୁଇଟି ଅଛି। ତାପରେ କ'ଣ ଅଛି? ଯେଉଁ ଦୁଇଟି ଗାର ରହିଛି, ପ୍ରଥମ ଚିତ୍ରରେ ଆମେ କ'ଣ କରିବା? ଗୋଟେ ଉପରକୁ ଯାଇଛି ଆଉ ଗୋଟେ ତଳକୁ ଆସିଛି। ସେଇଭଳି ଭାବରେ ଦ୍ୱିତୀୟ ଚିତ୍ରରେ ଦେଖିବା, ଦୁଇଟା ଯାକ ଉପରକୁ ଯାଇଛି। ଆଉ ତୃତୀୟ ଚିତ୍ରରେ ଗୋଟିଏ ଉପରକୁ, ଗୋଟିଏ ତଳକୁ। ଇଏ ମଧ୍ୟ ଅପସନ୍ ଡିରେ ଗୋଟିଏ ଉପରକୁ, ଗୋଟିଏ ତଳକୁ। ତେଣୁ ଏଇ ଦେଖିବା ଅପସନ୍ ନମ୍ବର ବି। ଅପସନ୍ ନମ୍ବର ବିରେ ଦୁଇଟି ଯାକ ଗାର କ'ଣ ହେଇଛି ନା ଉପରକୁ ଯାଇଛି। ତେଣୁ ଅପସନ୍ ନମ୍ବର ବିଟା ଅଲଗା ଜଣାପଡ଼ୁଛି। ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। 7 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର ଏରେ ଦେଖ, ତ୍ରିଭୁଜ ଗୁଡ଼ିକ ଗୋଟିଏ ପରେ ମୁହଁ କରିଛି ଉପରକୁ। ଅପସନ୍ ନମ୍ବର ବିରେ କ'ଣ ହେଇଛି? ତ୍ରିଭୁଜ ଗୁଡ଼ିକ ତଳକୁ ମୁହଁ କରିଛି। ତାପରେ ଅପସନ୍ ନମ୍ବର ସି ରେ ଦେଖ, ସିଏ କ'ଣ ହେଇଛି? ଅଲଗା ଅଲଗା, ଗୋଟେ ଉପର ପାର୍ଟଟି ରହିଛି ଡାହାଣକୁ ମୁହଁ କରିଛି, ଆଉ ତଳ ପାର୍ଟଟି ଗୋଟିଏ ବାମକୁ, ଗୋଟିଏ ଡାହାଣକୁ। ସେଭଳି ଭାବରେ ଅପସନ୍ ନମ୍ବର ଡିରେ ଦେଖ, ସବୁଗୁଡ଼ିକ ବାମକୁ ମୁହଁ କରିଛି। ତେଣୁ ସବୁ ଏଥିରେ ଚାରୋଟି ଯାକ ଗୋଟେ ଆଡ଼କୁ ମୁହଁ କରିଛି, ଏଥିରେ ମଧ୍ୟ ଚାରୋଟି ଯାକ ଗୋଟେ ଆଡ଼କୁ ମୁହଁ କରିଛି, ଏଥିରେ ମଧ୍ୟ ଚାରୋଟି ଯାକ ଗୋଟିଏ ଆଡ଼କୁ ମୁହଁ କରିଛି ଅପସନ୍ ନମ୍ବର ଡିରେ। ତେଣୁ ଅପସନ୍ ନମ୍ବର ସିଟା ତାର ବ୍ୟତିକ୍ରମ ଅଛି। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। 8 ନମ୍ବରରେ ପ୍ରତ୍ୟେକ ଚିତ୍ରରେ ଆମେ କ'ଣ ପାଇବା? ଏଇଭଳି ଚିତ୍ର ଆମେ ଦେଖିବା ପାଇଁ ପାଇବା। ପ୍ରତ୍ୟେକ ଚିତ୍ରରେ ଏଇ ଚିତ୍ରଟି ସମାନ ଅଛି। ତେବେ ଆମେ କ'ଣ କରିବା? ଯେଉଁ ତାର ଗୋଟେ କଳା କଲର୍ର ଛୋଟ ବର୍ଗ ଚିତ୍ରଟି ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ସେଇଟା କେଉଁଠି ଅଛି? ପ୍ରଥମ ଚିତ୍ରରେ ଏଇଟା ବାଁ ପଟ ପୁରା କୋଣରେ ରହିଛି। ଦ୍ୱିତୀୟ ଚିତ୍ରଟିରେ ମଧ୍ୟ ଡାହାଣ ପଟ କୋଣରେ ରହିଛି। ତୃତୀୟ ଚିତ୍ରରେ ଏଇଟା ଉପର ପଟେ ପୁରା ଉପରେ ବାମ କୋଣରେ ରହିଛି। ଆଉ ଏଥିରେ କ'ଣ ଅଛି? କୌଣସି କୋଣରେ ନାହିଁ, ମଝିରେ ଅଛି। ବୁଝିଲା? ତାହେଲେ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ଅପସନ୍ ଡିଟା ଅଲଗା ଅଛି। ତାହେଲେ 8 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଯିବା 9 ନମ୍ବର। 9 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। 9 ନମ୍ବରର ଦେଖ, ଏ ଚିତ୍ର ଗୁଡ଼ିକ ଆମେ କ'ଣ, ଆମେ ଯଦି ଭାବିବା ଯେଉଁ ଛୋଟ ବୃତ୍ତଟି, କଳା ବୃତ୍ତଟିକୁ ମୁଣ୍ଡ ଭାବିବା, ତାର ଲାଷ୍ଟରେ ଯେଉଁଟା ଅଛି ତାକୁ ଲାଞ୍ଜ ବୋଲି ଭାବିବା, ତାହେଲେ କ'ଣ ହେବ? ୟାର ଏ ଚିତ୍ରର ଲାଞ୍ଜ କ'ଣ ଅଛି? ଏପଟକୁ ଥିଲା ବେଳକୁ ଏ ଚିତ୍ରର ଲାଞ୍ଜ ଏପଟକୁ ଅଛି, ତାର ବିପରୀତ ଦିଗରେ ମୁଣ୍ଡ ଗୁଡ଼ିକ ରହିଛି। ୟାର ମଧ୍ୟ ବିପରୀତ ଦିଗ ଆଡ଼େ ମୁଣ୍ଡ ରହିଛି, କିନ୍ତୁ ୟାର ଲାଞ୍ଜ କ'ଣ ଏପଟକୁ ରହିଲା ବେଳକୁ ୟା ଲାଞ୍ଜଟି ଏପଟକୁ ରହିଛି। କିନ୍ତୁ ଅପସନ୍ ନମ୍ବର ସିରେ ଦେଖ, ସେ ମୁଣ୍ଡ ଗୁଡ଼ିକ କ'ଣ ଅଛି ନା ଏକା ଆଡ଼େ ଅଛି, ଏକ ଗୋଟେ ସାଇଡ଼୍ ଆଡ଼କୁ ଅଛି। ତେଣୁ ଏଇଟା ବ୍ୟତିକ୍ରମ ଲାଗୁଛି। ଅପସନ୍ ଡି ମଧ୍ୟ ଦେଖିଦେବା। ଦେଖିବା ଅପସନ୍ ନମ୍ବର ଡିରେ କ'ଣ ଅଛି? ଗୋଟେ ଉପରକୁ ଅଛି, ଗୋଟେ ତଳକୁ ଅଛି, କିନ୍ତୁ ତାର ମୁଣ୍ଡ ଗୁଡ଼ିକ ବିପରୀତ ଦିଗରେ ଅଛି। ତାହେଲେ ଆମେ ଜାଣିପାରୁଛନ୍ତି ଯେ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ତାହେଲେ 9 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି। ତାପରେ ଯିବା 10 ନମ୍ବର। 10 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କରିବା। ଦେଖ, ଅପସନ୍ ନମ୍ବର ବି, ସି ଆଉ ଡି ଏଇ ତିନୋଟି ଯେଉଁ ଚିତ୍ର ରହିଛି, ଏଥିରେ ଯେଉଁ ବି ଚିତ୍ର ରହିଛି, ମଝିରେ ପ୍ରଥମ ବିରେ କ'ଣ ଅଛି? ଗୋଟେ ଆୟତ ଚିତ୍ର ଅଛି, ତାକୁ ମଝିରେ ପୁରା ଭାଗ କରାହେଇଛି। ଏଥିରେ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ। ଆଉ ଏଥିରେ ଦେଖିଲେ ଜାଣିପାରୁଛନ୍ତି ଆମେ ସମବାହୁ ତ୍ରିଭୁଜ। ଏଥିରେ କ'ଣ ଅଛି? ତାକୁ ମଧ୍ୟ ମଝିରୁ ଦୁଇ ଭାଗ କରାହେଇଛି। ଏଥିରେ ଯେଉଁ ବର୍ଗ ଚିତ୍ର ଅଛି, ତାକୁ ମଧ୍ୟ ଦୁଇ ଭାଗ ବିଭକ୍ତ କରାଯାଇଛି, କିନ୍ତୁ ଏଥିରେ ଯେଉଁ ଚିତ୍ର ଅଛି ତାହା ଦୁଇ ଭାଗରେ ବିଭକ୍ତ ହେଇନାହିଁ। ତେଣୁ 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିଲା? ତାପରେ ଯିବା 11 ନମ୍ବରକୁ।
11 ନମ୍ବରର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା ବର୍ତ୍ତମାନ। ତାହେଲେ 11 ନମ୍ବର ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ତା ରାଇଟ୍ ସାଇଡ଼କୁ ଛୋଟ ତ୍ରିଭୁଜ ଅଛି ଆଉ ବାମ ପଟେ ବର୍ଗଚିତ୍ରଟିଏ ଅଛି। ସେଭଳି ଭାବରେ ବିରେ କ'ଣ ଅଛି? ଗୋଟିଏ ଆୟତ ଚିତ୍ର ଅଛି, ତା ଡାହାଣ ସାଇଡ଼ରେ ଆଉ ଗୋଟେ ଛୋଟ ଆୟତ ଚିତ୍ର ଅଛି। ଏଥିରେ କ'ଣ ଅଛି? ଇଏ ପଞ୍ଚଭୁଜଟିଏ ଅଛି। ତାପରେ ଅପସନ୍ ନମ୍ବର ସିରେ ଦେଖ, ଏଥିରେ ମଝିରେ ପଞ୍ଚଭୁଜ ଅଛି, ଡାହାଣ ପଟେ ପଞ୍ଚଭୁଜ ଅଛି, ଏପଟେ କ'ଣ ଅଛି? ଗୋଟେ ଷଡ଼ଭୁଜ ଛୋଟ ଚିତ୍ରଟି ଅଛି। ଏଥିରେ କ'ଣ ଅଛି ଦେଖ, ଷଡ଼ଭୁଜ ଅଛି, ଏପଟେ ମଧ୍ୟ ଷଡ଼ଭୁଜ। ତାହେଲେ ଏଇଠି କ'ଣ ଅଛି? ଛୋଟ ବୃତ୍ତଟେ ରହିଯାଇଛି। ତାହେଲେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ତ୍ରିଭୁଜ, ଇଏ ତ୍ରିଭୁଜ ଛୋଟ ତ୍ରିଭୁଜ ଅଛି, ଠିକ୍ ଅଛି, ଆୟତଚିତ୍ର ଆୟତଚିତ୍ର ଠିକ୍ ଅଛି, ପଞ୍ଚଭୁଜ ପଞ୍ଚଭୁଜ ଠିକ୍ ଅଛି, ଷଡ଼ଭୁଜ ଷଡ଼ଭୁଜ ଠିକ୍ ଅଛି। ତାହେଲେ ୟା ପୂର୍ବରୁ କ'ଣ ଅଛି? 4 ଅଛି, 4 ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ। ତାହେଲେ ଏଇଠି ଆମେ ବ୍ୟତିକ୍ରମ ଜାଣୁଛନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ 11 ନମ୍ବର ଆନ୍ସର୍। ବୁଝିହେଲା? 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଯିବା 12 ନମ୍ବରକୁ। 12 ନମ୍ବରର ଚିତ୍ର ଗୁଡ଼ିକ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖିବା, ଏଥିରେ ଯେଉଁ ମଝିରେ ଗୋଟିଏ ବାଡ଼ି ରହିଛି, ଯେଉଁଥିରେ କି ଆମର ଛୋଟ ଲାଞ୍ଜ ଗୁଡ଼ିକ ଥିଲା ବୋଲି ଜଣାପଡ଼ୁଛି। ତାକୁ ଆମେ ଦେଖିବା, କ'ଣ କରିବା ନା ଏଇ ଲାଞ୍ଜ ଗୁଡ଼ିକ ଲକ୍ଷ୍ୟ କରିବା, ଦେଖିବା ଆଉ ସବୁ ସମାନ ଅଛି, କିନ୍ତୁ ଏଇ ଲାଞ୍ଜ ଗୁଡ଼ିକ ଆମର ଅଲଗା ଅଲଗା ଜାଗାରେ ଅଛି। ଲାଞ୍ଜ ଗୁଡ଼ିକ ଲକ୍ଷ୍ୟ କର, ଇଏ କ'ଣ ଅଛି? ଏଇଭଳି ଭାବରେ ଘଣ୍ଟା କଣ୍ଟାର ବିପରୀତ ଦିଗ ଆଡ଼କୁ ଅଛି ଦୁଇଟା ଯାକ। ଇଏ ମଧ୍ୟ ଘଣ୍ଟା କଣ୍ଟାର ବିପରୀତ ଦିଗ ଆଡ଼କୁ ଅଛି, ଇଏ ମଧ୍ୟ ଘଣ୍ଟା କଣ୍ଟାର ବିପରୀତ ଦିଗ ଆଡ଼କୁ ମୁହଁ କରିଛି। କିନ୍ତୁ ଏଥିରେ ଲକ୍ଷ୍ୟ କର, ଘଣ୍ଟା କଣ୍ଟା ଦିଗରେ ହିଁ ଇଏ ମୁହଁ କରିଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 12 ନମ୍ବରର ଆନ୍ସର୍। ବୁଝିହେଲା? ତାପରେ ଯିବା 13 ନମ୍ବରକୁ। 13 ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, 13 ନମ୍ବର ଚିତ୍ରରେ ଯେଉଁ ଅର୍ଦ୍ଧବୃତ୍ତ ଗୁଡ଼ିକ ଅଛି, ଗୋଟିଏ ଉପରକୁ ଆଉ ଗୋଟିଏ ତଳକୁ ରହିଛି ଏବଂ ଗୋଟିଏ କଳା ରଙ୍ଗର ଥିଲାବେଳକୁ ଆଉ ଗୋଟିଏ ଧଳା ରଙ୍ଗର ଅଛି। ତେଣୁ ଯେଉଁ କଳା ରଙ୍ଗର ଅଛି ଆଉ ଗୋଟେ ଧଳା ରଙ୍ଗର ଅଛି, ଦୁହେଁ ବିପରୀତ ଦିଗରେ ଅଛନ୍ତି। ଇଏ କିନ୍ତୁ ଗୋଟିଏ ଦିଗରେ ରହିଛି, ଇଏ ମଧ୍ୟ ବିପରୀତ ଦିଗ, ଇଏ ମଧ୍ୟ ବିପରୀତ ଦିଗ। ତେଣୁ 13 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଯିବା 14 ନମ୍ବରକୁ। 14 ନମ୍ବର ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ ଦେଖିଲେ ତୁମେମାନେ ଜାଣିପାରିବ ପ୍ରତ୍ୟେକ ଚିତ୍ରରେ କ'ଣ ଅଛି। ଯେଉଁ ତୀର ଚିହ୍ନ ପାଖରେ ଆମର କ'ଣ ତାକୁ ମଝିରେ ଗାର ମରା ହେଇଛି। ତ ଏଇ ଯେଉଁ ମଝିର ଗାର ଯେଉଁ ମରା ହେଇଛି, ସେଇଟା ମଝି ପର୍ସନରେ ହିଁ ଅଛି, ପ୍ରତ୍ୟେକ ଚିତ୍ରର ମଝିରେ ହିଁ ଅଛି। ଅପସନ୍ ନମ୍ବର ଏରେ ବି ଲକ୍ଷ୍ୟ କର, ଆଉ ସିରେ ବି, ଆଉ ଡିରେ ବି। କିନ୍ତୁ ଅପସନ୍ ନମ୍ବର ବିରେ ଗୋଟିଏ କୋଣରେ ସେଟାକୁ ଭାଗ କରାହେଇଛି ଆଉ ଚିହ୍ନ ତୀର ଚିହ୍ନ ଗୁଡ଼ିକ ଗୋଟିଏ କୋଣରେ ରହିଛି। ତେଣୁ ଅପସନ୍ ନମ୍ବର ବିଟା ଅଲଗା ଜଣାପଡ଼ୁଛି। ତାହେଲେ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିଲା? ତାପରେ ଯିବା 15 ନମ୍ବର। 15 ନମ୍ବର ଚାରୋଟି ଯାକ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, ଏଥିରେ ଯେଉଁ ଚିତ୍ର ଅଛି, ଏଥିରେ ଯେଉଁ ଚିତ୍ର ରହିଛି, ହଁ, ୟା ଚିତ୍ର ରହିଛି, ତା ଉପରକୁ ଏଇ ଟାଇପ୍ର ଅଛି, ହାଫ୍ ହାଫ୍ ଟାଇପ୍ର ରହିଛି। ଅପସନ୍ ଏ ପରିକା ଅପସନ୍ ବି ମଧ୍ୟ ରହିଛି, ଅପସନ୍ ଡି ମଧ୍ୟ ସେହିପରିକା ସମାନ ରହିଛି। କିନ୍ତୁ ଅପସନ୍ ସିକୁ ଲକ୍ଷ୍ୟ କର ଯେ ୟାର ଗୋଟିଏ ପାର୍ଟ ତାର ବିପରୀତ ଦିଗ ଆଡ଼କୁ ମୁହଁ କରିଛି। ଦିହେଁ ଦିହିଙ୍କର ବିପରୀତ ଦିଗ ଆଡ଼କୁ ଅଛନ୍ତି। ତେଣୁ 15 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା, ଏଇଟା 16 ନମ୍ବର। 16 ନମ୍ବରର କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏଥିରେ ଯେଉଁ ଚିତ୍ର ଅଛି, ସେଥିରେ ଗୋଟିଏ ଗୋଟିଏ ନମ୍ବର ଲେଖା ହେଇଛି। ପ୍ରଥମେ 2 ଅଛି, ତାପରେ 6 ଅଛି, ତାପରେ 7 ଅଛି, ତାପରେ 8 ଅଛି। ତାହେଲେ କେଉଁଟା ୟା ଭିତରେ ଆମେ କେଉଁଠି ଅଲଗା ବୋଲି ଆମେ ଜାଣିବା? ଆମେ ଜାଣିପାରୁଛନ୍ତି ଏସବୁ 2 ଦ୍ୱାରା ବିଭାଜ୍ୟ ହେଇଯିବ, 2, 4, 8, କିନ୍ତୁ 7 ହେବନି। ତେଣୁ 7ଟି ଅଲଗା ଭଳିଆ ଜଣାପଡ଼ୁଛି। ତାହେଲେ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଆସିବା 17 ନମ୍ବର। 17 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କରିବା। ପ୍ରଥମ ଦୁଇଟିରେ କ'ଣ ରହିଛି? ଛୋଟ ବର୍ଗ ଚିତ୍ର ମଝିରେ ରହିଛି, ଆଉ ସି ଡିରେ ଅଛି ଛୋଟ ଛୋଟ ବୃତ୍ତ। ତ ପ୍ରଥମ ଯେଉଁ ବର୍ଗଚିତ୍ର ଦୁଇଟି ଅଛି, ଲକ୍ଷ୍ୟ କର ଯେ ତୀର ଚିହ୍ନ ଗୁଡ଼ିକ ପ୍ରଥମଟିରେ ବାହାରକୁ ଯାଇଛି ଆଉ ଦ୍ୱିତୀୟଟିରେ ଭିତରକୁ ଆସିଛି। ସେଭଳି ଭାବରେ ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର, ସବୁ ତୀର ଚିହ୍ନ ଗୁଡ଼ିକ ଭିତରକୁ ଗଲାବେଳେ ଏଥିରେ ସବୁ ତୀର ଚିହ୍ନ ଗୁଡ଼ିକ ଅପସନ୍ ନମ୍ବର ସିରେ ବାହାରକୁ ଯିବା କଥା, କିନ୍ତୁ କ'ଣ ହେଇଛି? ଗୋଟିଏ ତୀର ଚିହ୍ନ ଭିତରକୁ ପଶିଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଅଲଗା ଜଣାପଡ଼ୁଛି। ତାହେଲେ 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 18 ନମ୍ବରକୁ। 18 ନମ୍ବର ଦେଖ, ଚାରୋଟି ଏକ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ପ୍ରତ୍ୟେକ ଚିତ୍ରର ଯେଉଁ ତୀର ଚିହ୍ନଟି ଅଛି ତାର ଡିରେକ୍ସନକୁ ତୁମେମାନେ ଲକ୍ଷ୍ୟ କର। ତ ପ୍ରଥମ ଚିତ୍ର ଅଛି, ଆମେ ଯଦି ତାକୁ ସିଧା କରି ରଖିଦେବା ତାହେଲେ କ'ଣ ହେବ? ପ୍ରଥମ ଚିତ୍ରଟିର ଡିରେକ୍ସନଟି ଏଇଭଳି ଭାବରେ ରହିବ। ଦ୍ୱିତୀୟ ଚିତ୍ରଟି ଯେମିତି ଅଛି ସେଇ ଟାଇପ୍ର ହିଁ ରହିବ। ତାପରେ ତୃତୀୟ ଚିତ୍ରଟି କେମିତି ରହିବ? ଏଇ ଟାଇପ୍ର ରହିବ। ଏବଂ ଚତୁର୍ଥ ଚିତ୍ରଟି ମଧ୍ୟ ଏଇ ଟାଇପ୍ର ରହିବ। ତେଣୁ ୟାକୁ ଆମେ ଯଦି ଭଲ ଭାବରେ ସିଧା କରି ରଖିବା ତାହେଲେ ଆମେ ଜାଣିପାରିବା ଯେ ପ୍ରଥମେ ଆମେ କ'ଣ କରିବା, ସିଧା କରିବା ପାଇଁ ତୀର ଚିହ୍ନ ଗୁଡ଼ିକୁ ତଳେ ରଖିବା। ତଳେ ରଖିଲେ ଦେଖିବା ତାର ଡିରେକ୍ସନ୍ ଗୁଡ଼ିକ କେଉଁ ଆଡ଼କୁ ଯାଉଛି। ତାହେଲେ ଅପସନ୍ ନମ୍ବର ଏଟି ଅଲଗା ଜଣାପଡ଼ୁଛି। ତେଣୁ 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦେଖିବା 19 ନମ୍ବର। 19 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ଏହାକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଅପସନ୍ ନମ୍ବର ଏରେ ଯେଉଁ ଛୋଟ ଛୋଟ ବୃତ୍ତ ଗୁଡ଼ିକ ଅଛି ସିଏ ଉପରକୁ ଅଛି, ଇଏ ତଳକୁ ରହିଛି, ଇଏ କ'ଣ କରିଛି ଡାହାଣକୁ ଚାରୋଟି ଯାକ ଅଛି। କିନ୍ତୁ ଏଥିରେ କ'ଣ ଅଛି? ଉପର ପର୍ସନ୍ ଗୁଡ଼ା ଡାହାଣକୁ ଅଛି ଏବଂ ତଳ ପର୍ସନ୍ ଗୁଡ଼ା ବାଁକୁ ଅଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍ ଏହାର। ଇଏ ସମ୍ପୂର୍ଣ୍ଣ ଅଲଗା ଅଛି। ତାପରେ ଯିବା 20 ନମ୍ବରକୁ। 20 ନମ୍ବରରେ ଯେଉଁ ଛୋଟ ବୃତ୍ତ ରହିଛି ଏବଂ ସେଇଟିକି ଲକ୍ଷ୍ୟ କର, ଆମେ ଏହାର ଏ ଘଣ୍ଟା ଘଣ୍ଟାର କେଉଁ ଆଡ଼କୁ ବୁଲୁଛି। ତାହେଲେ ଏହାକୁ ଲକ୍ଷ୍ୟ କଲେ ଆମେ ଏହାର ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲୁଛି, ଇଏ ମଧ୍ୟ ବିପରୀତ ଦିଗରେ ବୁଲୁଛି। କିନ୍ତୁ ଅପସନ୍ ନମ୍ବର ସିକୁ ଲକ୍ଷ୍ୟ କର, ଇଏ ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି, ଇଏ ମଧ୍ୟ ତାର ବିପରୀତ ଦିଗରେ ବୁଲୁଛି। ତାହେଲେ 20 ନମ୍ବର ଆନ୍ସର୍ ହେଇଯିବ କ'ଣ? Option number C. ବୁଝିହେଲା? ତାପରେ ଯିବା 21 ନମ୍ବରକୁ। 21 ନମ୍ବରରେ ଆମର ଚାମଚ ଆକୃତିର ଚିତ୍ର ରହିଛି। ଚାମଚର ଏଇଠି ଦେଖ, ଲକ୍ଷ୍ୟ କର, ଅପସନ୍ ନମ୍ବର ଏରେ କ'ଣ ଅଛି? ଚାମଚ ଗୁଡ଼ିକ ବା ଚାମଚର ମୁହଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପରକୁ ରହିଛି। ଅପସନ୍ ନମ୍ବର ସିରେ ଦେଖ ସବୁ ତଳକୁ ଅଛି, ଆଉ ଅପସନ୍ ନମ୍ବର ଡିରେ ଅଛି ସବୁ ଡାହାଣକୁ ଅଛି। କିନ୍ତୁ ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କର ଯେ ଗୋଟିଏ ଉପରକୁ ରହିଲା ବେଳକୁ ଗୋଟିଏ ତଳକୁ ରହିଛି, ବା ଗୋଟିଏ କ'ଣ ଅଛି ଉତ୍ତର ପଶ୍ଚିମ ଆଡ଼କୁ ଦିଗ କଲା ବେଳକୁ ଆଉ ଗୋଟିଏ ପୂର୍ବ ଆଉ ଦକ୍ଷିଣ ଆଡ଼କୁ ମୁହଁ କରିଛି। ତେଣୁ ଇଏ ହେଇଯିବ ଅପସନ୍ ନମ୍ବର ବି ଅଲଗା ଜଣାପଡ଼ୁଛି। ତାହେଲେ 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚନ୍ ନମ୍ବର 22ର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ଚିତ୍ର ଗୁଡ଼ିକ କେଉଁ ଭଳି ଅଛି? ସ ପରିକା ଅଛି, କିନ୍ତୁ ଇଏ ଓଲଟା ସ ଟାଇପ୍ର ଅଛି, ଏଇ ଟାଇପ୍ର ଅଛି, ସବୁଗୁଡ଼ିକ ଏଇ ଟାଇପ୍ର ଅଛି। ବୁଝିହେଲା? ଦେଖ, ଅପସନ୍ ନମ୍ବର ଏରେ ମଧ୍ୟ ଏଇ ଟାଇପ୍ର ଅଛି, ଅପସନ୍ ନମ୍ବର ବିର ମଧ୍ୟ ସେଇ ଟାଇପ୍ର ଅଛି, ଏଇ ଟାଇପ୍ର। ଅପସନ୍ ନମ୍ବର ସିରେ ବି ଏଇ ଟାଇପ୍ର ରହିଛି, କିନ୍ତୁ ଅପସନ୍ ନମ୍ବର ଡିରେ ଆମର ଓଡ଼ିଆରେ ଯେମିତି ଆମେ ସ ଲେଖୁଛନ୍ତି ସେଇ ଟାଇପ୍ର ସ ଅଛି। ବୁଝିହେଲା? ସରି, ଏଇଠି ଟିକେ ଭୁଲ କହିଲି। ସ ଟାଇପ୍ର ଏ ବି ସି ରହିଛି, କିନ୍ତୁ ଅପସନ୍ ନମ୍ବର ଡିରେ ତାର ଓଲଟା ଅଛି, ଏମିତି ଅଛି। ବୁଝିହେଲା? ଯିବା 22 ନମ୍ବରକୁ। 22 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। 22 ନମ୍ବର ଯେଉଁ ଚିତ୍ର ଅଛି, ଅପସନ୍ ନମ୍ବର ଏ ବି ସି, ଆମେ ଦେଖିବା ଓଡ଼ିଆରେ ଆମେ ଯେମିତିକି ସ ଲେଖନ୍ତି ସେଇ ଟାଇପ୍ର ଅଛି ସବୁଗୁଡ଼ାକ, କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ ଅଛି? ଏଇ ଟାଇପ୍ର ସ, ମାନେ ସର ଓଲଟା, ସଟାକୁ ଆମେ ବାମ ଡାହାଣରେ ଓଲଟା ପରିକା ଲାଗିବ। ତେଣୁ ଅପସନ୍ ନମ୍ବର ଡିଟା ଅଲଗା ଜଣାପଡ଼ୁଛି। ତେଣୁ 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଯିବା 23 ନମ୍ବରକୁ। 23 ନମ୍ବର ଦେଖ, ସବୁଥିରେ ତ ଗୋଟିଏ ମଝିରେ କ'ଣ ଅଛି? ଗୋଟିଏ ବୃତ୍ତ, ସରି, ଗୋଟେ ବର୍ଗଚିତ୍ର ରହିଛି, ବର୍ଗଚିତ୍ରର ଗୋଟେ ତୀର ଚିହ୍ନ ରହିଛି। ସେ ତୀର ଚିହ୍ନଟା କେଉଁ ଦିଗକୁ ଯାଉଛି ଲକ୍ଷ୍ୟ କର। ଦେଖ, ଇଏ କ'ଣ ହେଇଛି ନା ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି, option number A. Option number B ମଧ୍ୟ ସିଏ କ'ଣ କରୁଛି? ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି। ଅପସନ୍ ନମ୍ବର ସି ତାର ବ୍ୟତିକ୍ରମ ଅଛି, ଓଲଟା ବୁଲୁଛି। ତାପରେ ଅପସନ୍ ନମ୍ବର ଡି କ'ଣ କରୁଛି? ସିଏ ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି। ତାହେଲେ 23 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 24 ନମ୍ବରକୁ। 24 ନମ୍ବର ଚିତ୍ର ଗୁଡ଼ିକ ଲକ୍ଷ୍ୟ କରିବା। ଦେଖ, ଏଥିରେ କ'ଣ ଅଛି? ହଁ, ଅପସନ୍ ନମ୍ବର ବି, ସି ଆଉ ଡିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ବି, ସି, ଡିକୁ ତୁମେ ଲକ୍ଷ୍ୟ କଲେ ଦେଖିବ, ଏଠି ତ୍ରିଭୁଜ ତାର ପ୍ରତ୍ୟେକ କୋଣରୁ ଗୋଟିଏ କ'ଣ କୋଣରୁ ବାହାରିକି ସିଏ ଆଉ ଗୋଟିଏ ବଡ଼ ତ୍ରିଭୁଜ ସହିତ କନେକ୍ଟ ହେଇଛି। ମାନେ ସିଏ ବଡ଼ ତ୍ରିଭୁଜ ରହିଛି, ତା ମଝିକୁ ଛୋଟ ତ୍ରିଭୁଜ ରହିଛି ଏବଂ ତାର କୋଣ ଗୁଡ଼ିକ ଜଏଣ୍ଟ ହେଇଛି। ଏଥିରେ ମଧ୍ୟ ସେଇଭଳି କ'ଣ ଅଛି ନା ଚତୁର୍ଭୁଜ ଟାଇପ୍ର ଅଛି। ତାର ପ୍ରତ୍ୟେକ କୋଣରୁ ବଡ଼ ଚତୁର୍ଭୁଜ ସହିତ ତାହା କନେକ୍ସନ୍ ହେଇକି ଅଛି। ଏଥିରେ ମଧ୍ୟ ପଞ୍ଚଭୁଜ, ଏଠି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ମାନେ ଯେଉଁ କ୍ରମରେ ରହିଛି ସେ କ୍ରମରେ ହିଁ ରହିଛି, କିନ୍ତୁ ଅପସନ୍ ନମ୍ବର ଏରେ ତାର ବ୍ୟତିକ୍ରମ ଦେଖାଯାଉଛି। ତାହେଲେ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ମାନସିକ ଦକ୍ଷତା ବିଭାଗର ଭିନ୍ନତା ନିର୍ଣ୍ଣୟ ମୂଳକ ପ୍ରଶ୍ନର ସମାଧାନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।